ପାଖକୁ ହିଁ ଯାଉଥିଲି।
ମୋ ପାଖକୁ କାହିଁକି?
ଆକ୍ଚୁଆଲି ରୋହନଙ୍କ ଦେହ ଭଲ ନାହିଁ, ଆଉ ସେ ପିଠା ନେଇକି ଅନୁରାଗଙ୍କ ପାଖକୁ ସେ ଆୟୁର୍ବେଦିକ ଟ୍ରିଟମେଣ୍ଟ ସେଣ୍ଟର ପାଖକୁ ଯାଇପାରିବେନି।
ଠିକ୍ ଅଛି, କିଛି କଥା ନାହିଁ। ମୁଁ ତାହେଲେ ବଡ଼ ଭାଇଙ୍କୁ କହୁଛି, ସେ ଯାଇକି ଦେଇ ଆସିବେ।
ଆଣ୍ଟି, ଆପଣ ଯଦି କହିବେ ତ ମୁଁ ଅନୁରାଗଙ୍କ ପାଇଁ ପିଠା ନେଇକି ସେଠିକି ଚାଲିଯିବି।
ଆରେ ନାଇଁ ନାଇଁ, ତୋର ଯିବା କିଛି ଦରକାର ନାହିଁ। ଇନଫ୍ୟାକ୍ଟ ସେଠି କୌଣସି ଲେଡ଼ିଜ୍କୁ ଆଲାଉ ନୁହଁ। କାର ତୁ ଗୋଟେ କାମ କରନା, ତୁ ଫ୍ରେଶ୍ ହେଇକି ଆ, କାହିଁକି ନା ସମସ୍ତେ ବ୍ରେକଫାଷ୍ଟ ପାଇଁ ଆସୁଛନ୍ତି। ତୁ ବି ଆ, ଶୀଘ୍ର।
ଧେତ୍, ମୁଁ ପିଠା ନେଇକି ଅନୁରାଗଙ୍କ ପାଖକୁ ଯାଇଥାନ୍ତି। ଯାଇଥିଲେ ତାଙ୍କ ସାଙ୍ଗରେ ମିଶିବାକୁ ଗୋଟେ ଚାନ୍ସ ତ ମିଳିଥାନ୍ତା। ତାଙ୍କ ମନରେ ମୋ ପ୍ରତି ସରଗ ଆଡ଼ିବାକୁ ସୁଯୋଗ ତ ମିଳିବା ଦରକାର।
ସେଇଠୁ ମହାରାଜ କହିଲେ, ଯୁବରାଜ, ମୋ ବିନା ଆଦେଶରେ ତୁମେ କୌଣସି କନ୍ୟାକୁ ବିବାହ କରିବା ତ ଦୂରର କଥା, ତାଙ୍କୁ ତୁମେ ଭଲ ବି ପାଇପାରିବ ନାହିଁ, ଆଉ ଏହା ହେଉଛି ମୋର ଆଦେଶ। ସେଇଠୁ ଯୁବରାଜ କହିଲେ, ମହାରାଜ, ମୋ ହୃଦୟ ହେଉଛି ମୋର, ମୋ ନିଜର, ସେଇଟା ଆପଣଙ୍କ ରାଜ୍ୟ ନୁହଁ ଯୋଉଠିକି ଆପଣ ଶାସନ ଚାଲିବ। ମୁଁ ଆପଣଙ୍କ ଆଦେଶକୁ ମାନିପାରିବି ନାହିଁ ନା।
ୱାଓ, ବଢିଆ କହିଲେ। ଆଚ୍ଛା, ସେଠୁ ତାପରେ?
ସେଇଠୁ ଯୁବରାଜ କହିଲେ, ମହାରାଜ, ମୁଁ ଏ ରାଜ୍ୟ ଛାଡ଼ି ଦେଇପାରେ, ଏ ଧନ ସମ୍ପତ୍ତି ସବୁକିଛି ତ୍ୟାଗ କରିଦେଇପାରେ, କିନ୍ତୁ ମୁଁ ପସନ୍ଦ କରିଥିବା ସେ କନ୍ୟାକୁ ହିଁ ମୁଁ ବିବାହ କରିବି। ବରଂ ଆପଣଙ୍କ ତରବାରୀ ମୋ ଶିର ଛେଦନ କରୁ।
ୱାଓ ରମେଶ ଭାଇ, ତମେ ବଢିଆ କହିଲ। ଯେବେ ସ୍ମାର୍ଟ ବୟ ଆସିବେ ନା, ତମେ ତାଙ୍କୁ ଏଇ ନାଟକଟା ଶୁଣେଇବ, ସିଏ ଠିକ ଏମିତି କହିବେ, ଆଉ ମୁଁ ତାଙ୍କୁ କହିବି, ସେ ତମକୁ ଗୋଟେ ବଢିଆ ଗିଫ୍ଟ ଦେବେ, ହେଲା?
ଆଚ୍ଛା, ସ୍ମାର୍ଟ ବୟ ତୁମର ସବୁ କଥା ମାନନ୍ତି?
ଆଉ ସ୍ମାର୍ଟ ବୟ କେବଳ ମୋ କଥା ମାନନ୍ତି, ଆଉ କାହା କଥା ବି ସେ ଶୁଣନ୍ତିନି।
ଅନୁରାଗ ମୋ କଥା ବି ମାନନ୍ତି, ଆଉ ସେ ମୋର ବି ବେଷ୍ଟ ଫ୍ରେଣ୍ଡ।
ନା, ସେ କେବଳ ମଙ୍ଗୁଳାଙ୍କର ହିଁ ବେଷ୍ଟ ଫ୍ରେଣ୍ଡ। ଇଲୋ ବୋପାଲୋ, ଏ କାଇରା କ'ଣ ମୋତେ ଏମିତି ଚାହିଁଛନ୍ତି? ଇ ମୋ ମର୍ଡର କରିବେ ନା କ'ଣ?
ତମକୁ ମଝିରେ କଥା କହିବାକୁ କିଏ କହିଛି?
କହିବା କ'ଣ ଦରକାର? ପ୍ରତ୍ୟକ୍ଷକୁ ପ୍ରମାଣ କ'ଣ ଦରକାର? ଜିଲ୍ଲେ ହିଁ ଦ୍ୱାହି। ୱା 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 ୱା, ଭାଗ୍ୟ ବଦଳିଯାଏ, ଦୁନିଆ ବଦଳିଯାଏ, ପାଞ୍ଜିର ତାରିଖ ବଦଳିଯାଏ, ରାଜା ବଦଳି ଯାଆନ୍ତି, ସିଂହାସନ ବଦଳିଯାଏ, କିନ୍ତୁ ପ୍ରତି ମୁହୂର୍ତ୍ତରେ ବଦଳି ଯାଉଥିବା ଏ ସଂସାରରେ ଭଲ ପାଇବା ଯେଉଁ ମଣିଷର ହୃଦୟକୁ ଜଡ଼େଇ ଧରେ, ସେ କେବେ ବି ବଦଳେନି।
କ'ଣ ଇଏ ତମ ମୁଣ୍ଡରେ ପଶିଛି କ'ଣ?
ମୋ ମୁଣ୍ଡରେ ମୁଗଲେ ଆଜମଙ୍କର ଭାଇରସ। ଯାଅ କନିଜ, ଆମ ଦୁଇ ଜଣଙ୍କ ପାଇଁ କିଛି ମିଠେଇ ଆଣ, ଆଉ ଆମ ଦୁଇ ଜଣଙ୍କୁ ଟିକେ ଏକୁଟିଆ ଛାଡ଼ିଦିଅ।
ବକବାସ ବନ୍ଦ କର ଆଉ ନିଜ ସୀମାରେ ରୁହ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
କନିଜ, ତୁମେ ଠିକ କଥା କହିଛ, ଏ ସାରା ହିନ୍ଦୁସ୍ତାନରେ ତୁମଠୁ ଖରାପ ଆଉ କେହି ବି ନାହାନ୍ତି। ସିପାହୀମାନେ, ୟାଙ୍କୁ ଜଞ୍ଜିରରେ ବାନ୍ଧି ପକାଅ ଆଉ କଣ୍ଟାରେ ପିଟି ପିଟି କାନ୍ଥରେ ଟଙ୍ଗେଇ ଦିଅ।
ହସ, ଆହୁରି ହସ, ଏଥର ବସିକି ହସୁଥାଅ।
ମଙ୍ଗୁଳା, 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 କାନ୍ଦନି ମଙ୍ଗୁଳା। ଓହୋ, ମଙ୍ଗୁଳା, ମଙ୍ଗୁଳା, କାନ୍ଦନି ମଙ୍ଗୁଳା।
ଲଗେଇଛ? ଦିନ ସାରା ଶୋଇ ରହୁଛ, ରାତି ହେଲେ ବାହାରେ ବୁଲୁଛ, ପୁରା ଗାୟବ ହେଇଯାଉଛ। ପଚାରିଲେ କିଛି ବି କହୁନ, ଚାହିଁକି ରହୁଛ। କଣ ଚାହୁଁଛ ତମେ? କିଏ କିଏ ସେଠି? ଆରେ ଆରେ, ମୁଁ ପଚାରୁଛି ପରା, କିଏ ସେଠି? କିଏ ସେଠି? ପଚାରୁଛି, ପଚାରୁଛି ପରା। କାଲି ମୁଁ ଯାହାକୁ ଦେଖିଲି ସେ ରୋହନ ନୁହଁ ତ? ୟାଙ୍କରି ସାଡୋ ମୁଁ ଦେଖିନି ତ? କାଲି ରାତିରେ ତମେ ଘରକୁ ଆସିଥିଲ? ରୋହନ, ରୋହନ,
ହଟିଯାଅ, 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 ମଲ୍ଲିକାଇ ହିନ୍ଦୁସ୍ତାନ ପଧାରୁଛନ୍ତି। ପେରେ ପେରେ, ଆକାଶରେ, ମାଟିରେ, ପବନରେ କୋଉଠି ବି କେହି ରୁହ ନାହିଁ, ଏହା ଜିଲ୍ଲା ଇଲେଙ୍କର ଆଦେଶ।
ଏ ହେ, ନା ମ ରମେଶ ଭାଇ, ଏମିତି ନୁହେଁ, ଏମିତି ଗୋଟେ ଭଲ ଲାଗୁନି। ସେଦିନ ଯେମିତି ମୁଁ ଏମିତି ଏମିତି ଷ୍ଟେରିଂ ଏମିତି ଏମିତି କରୁଥିଲି ଗାଡ଼ିର, ଆଉ ତମେ ଯୋଉ ଘୁଁ ଘୁଁ କରିକି ମତେ ନେଇ ଯାଉଥିଲ, ସେମିତି ସେମିତି ଯିବା ଚାଲ।
ନା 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 ନା, ସେଦିନ ଆମେ ଯାଉ ଯାଉ କାୟରା ସହିତ ଯେମିତି ଧକ୍କା ହେଇଥିଲା, ପୁଣି ଆଜି ଯଦି ସେମିତି ଧକ୍କା ହେଇଯାଏ, ହେ ବାପରେ ବାପରେ ବାପରେ, ସେ ରିକ୍ସ ଆଉ ନେଇ ହବନି ଜମା। ନା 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 ନା।
ରୋହନ, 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 ରୋହନ।
ତମମାନେ ସମସ୍ତେ ଏଠି ଛିଡ଼ା ହେଇ କ'ଣ କରୁଛ?
ଆଣ୍ଟି, ମତେ ନା ନିଦ ଆସୁନଥିଲା, ସେଥିପାଇଁ ମୁଁ ରମେଶ ଭାଇଙ୍କୁ କହିଲି ମତେ ଟିକେ ବୁଲେଇବାକୁ ନିଅ। ଆଉ କାରା ଆଣ୍ଟି ରୋହନ ଭାଇଙ୍କର ପଛେ ପଛେ ଏଠିକି ଆସିଛନ୍ତି। ସିଏ ରୋହନ ଭାଇ କାରା ଆଣ୍ଟିଙ୍କ ଉପରେ ରାଗିକି କୁଆଡ଼େ ପଳେଇଲେ।
କାୟରା, ତମ ଦି ଜଣଙ୍କ ଭିତରେ କ'ଣ ଚାଲିଛି? ନା, ମୁଁ ଲକ୍ଷ୍ୟ କରୁଛି ସେ ଏତେ ରାତିରେ ଏମିତି ଘରକୁ ଚାଲିଗଲା, କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ଆଣ୍ଟି, କିଛି ପ୍ରୋବ୍ଲେମ୍ ନାହିଁ। ମୋ ମୁଣ୍ଡ ବିନ୍ଧୁଛି, ମୁଁ ଆସୁଛି।
ଆଣ୍ଟି, ସିଏ ମିଛ କହିଲେ, ରୋହନ ଭାଇ ସତରେ ରାଗିକି ଯାଇଛନ୍ତି। ମୁଁ ପରା ମୋ ନିଜ ଆଖିରେ ଦେଖିଛି। କାରା ଆଣ୍ଟି ରୋହନ ଭାଇଙ୍କ ସାଙ୍ଗରେ ନିଶ୍ଚୟ ଝଗଡ଼ା କରିଥିବେ। ହଁ।
ମଙ୍ଗୁଳା, ଏମିତି କଥା କୁହନ୍ତିନି, ଏସବୁ ବାଜେ କଥା ହେଲା। ଚାଲ, ତୋର ମେଡ଼ିସିନ ଖାଇକି ଶୋଇବାର ଅଛି। ରମେଶ, ତାକୁ ନେଇ ତା ରୁମକୁ ନେଇଯା।
ରାତିରେ ରମେଶ ଭାଇ କିଚେନ ଆଡ଼କୁ କ'ଣ ପାଇଁ ଯାଉଛନ୍ତି? ତାଙ୍କୁ ବୋଧେ ଭୋକ ଲାଗୁଛି ନା କ'ଣ?
ଧେତ୍, ଟିକେ ବି ନିଦ ହଉନି। ରୋହନ ଗଲେ କୁଆଡ଼େ? ଫୋନ୍ କରେ। ଆରେ, କଲ୍ ବି ଲାଗୁନି।
ଆରେ ରମେଶ ଭାଇ, ଗ୍ୟାସ୍ ଅନ୍ ଅଛି, ବନ୍ଦ କର, ପଳଉଛ କଣ? ରମେଶ ଭାଇ, ଆରେ ଗ୍ୟାସ୍ ଗନ୍ଧ ହଉଛି, ସ୍ମେଲ ହଉଛି। ରମେଶ ଭାଇ, ଓହୋ, ଆରେ ବନ୍ଦ କରିଦିଅ, ବନ୍ଦ କରିଦିଅ। ଓହୋ, ଯାଉ।
ତମେ ଦି ଜଣ ଏଠି କ'ଣ କରୁଥିଲ? ଗ୍ୟାସ୍ ଲଗେଇକି ପୁରା ଘରଟାକୁ ଜାଳିବାର ପ୍ଲାନ୍ କରିଥିଲ ନା କ'ଣ? ଏ ଫ୍ରିଜ୍ କ'ଣ ପାଇଁ ଖୋଲା ଅଛି? ଆଚ୍ଛା, ଦି ଜଣ ମିଶିକି କାଲି ସବୁ ଯାକ ପିଠା ଯାହା ଅନୁରାଗଙ୍କ ପାଇଁ ଥିଲା ସବୁ ଖାଇଛ।
ନାଇଁ, ମୁଁ ଖାଇନି କି ମୁଁ କିଛି ବି ସେ ପ୍ଲାନ୍ କରିନି। ମତେ ଶୋଷ ଲାଗୁଥିଲା, ମୁଁ ଦେଖିଲି ଜଗରେ ପାଣି ନାହିଁ, ସେଥିପାଇଁ ମୁଁ ପାଣି ନେବାକୁ ଏଠିକି ଆସିଥିଲି। ଏଠିକି ଆସି ଦେଖେ ତ ରମେଶ ଭାଇ ଏଠି ଆଗରୁ ଥିଲେ, ଆଉ ସିଏ ଫ୍ରିଜ ଖୋଲିଛନ୍ତି ଆଉ ଗ୍ୟାସ୍ ବି। ମୁଁ ତାଙ୍କୁ ଡାକିଲା ବେଳକୁ ସେ ପଳେଇଲେ। ମୁଁ ସତ କହୁଛି ଆଣ୍ଟି, ମୁଁ କିଛି ବି କରିନି।
ହେଇଛି? କ'ଣ ହେଇଛି? ତମେ ଦି ଜଣ ମିଶି ଏଠି କ'ଣ ତାମସା କରୁଛ? ପାଟିଟା କାହିଁକି କରୁଛ? ହଁ, ତମେମାନେ ଜାଣିନ ଘରେ ସମସ୍ତେ ଶୋଇଛନ୍ତି? ମା ଶୋଇଛନ୍ତି, ମାଙ୍କର ନିଦ ଭାଙ୍ଗିଯିବ, ଏତିକି କଥା ଜାଣିନ?
ଆରେ, ଏତେ ପାଟି କ'ଣ ପାଇଁ? କ'ଣ ହେଇଛି?
ଆଣ୍ଟି, ମୋତେ ନିଦ ହଉନଥିଲା ଆଉ ମୁଁ ଆସି ଏଠି ଦେଖିଲା ବେଳକୁ ଆରାଧ୍ୟା ଏଠି ଅଛି ଆଉ ଗ୍ୟାସ୍ ପୁରା ଖୋଲା ଅଛି।
ନାଇଁ,
କ'ଣ
ଦେଖନ୍ତୁ, ଏଯାଏ ଗ୍ୟାସ୍ର ଗନ୍ଧ ଯାଇନି। ମୁଁ ଦୌଡ଼ିକି ଆସି ଗ୍ୟାସ୍ ବନ୍ଦ କଲି ଆଉ ଆକୁ ପଚାରିଲା ବେଳକୁ କହୁଛି ରମେଶ ଆସିକି ଗ୍ୟାସ୍ ଖୋଲି ଦେଇଛି।
ମୁଁ ସତ କହୁଛି ଆଣ୍ଟି, ରମେଶ ଭାଇ ଏଇଠି ଥିଲେ।
କ'ଣ କ'ଣ କହିଲୁ? ରମେଶ ରମେଶ
ଛାଡ଼।
ରମେଶ ଏଇଠି ଆସିଥିଲା, ଫ୍ରିଜ ଖୋଲିଲା, ଗ୍ୟାସ୍ ଖୋଲିଲା, ସିଏ କଣ ତୋ ଭଳି ପାଗଳ?
କିନ୍ତୁ ଆଣ୍ଟି, ମୁଁ ସତ କଥା କହୁଛି।
ଏକଦମ ଚୁପ୍। ଏବେ କ'ଣ ହେଇତା ଜାଣିଛୁ? ପୁରା ଘରଟା ଜଳି ଯାଇଥାନ୍ତା ଆଉ ତୋ ପାଇଁ ସବୁ ସତ୍ୟାନାଶ ହେଇଯାଇଥାନ୍ତା।
ମନୁ ଦିଦି, ମୁଁ ସତ କଥା କହୁଛି, ମୁଁ କିଛି ବି କରିନି। ମୁଁ ପାଣି ପିଇବାକୁ ଏଠିକି ଆସିଥିଲି। ଏଠିକି ଆସିକି ଦେଖିଲି ରମେଶ ଭାଇ ଏଇଠି ଅଛନ୍ତି, ଫ୍ରିଜରୁ କଣ ବାହାର କରିକି ଖାଉଛନ୍ତି। ତାପରେ ସେ ଗ୍ୟାସ୍ ଅନ୍ କଲେ, ତାପରେ ସେ ଯାଉଥିଲା, ମୁଁ ତାକୁ ପାଟି କରି ଡାକିଲି ବି, ରମେଶ ଭାଇ ଶୁଣ, ଗ୍ୟାସ୍ ବନ୍ଦ କର, ଗ୍ୟାସ୍ ବନ୍ଦ କର। ହେଲେ ସେ ମୋ କଥା ଶୁଣିଲେନି, ପଳେଇଲେ। ଆଉ ସେଇ ଟାଇମରେ କାରା ଆଣ୍ଟି ଆସିଲେ, ସିଏ ବି ରମେଶ ଭାଇକୁ ଦେଖିଛନ୍ତି, କିନ୍ତୁ ଏବେ ମୋ ନାଁରେ ମିଛ କଥା କହୁଛନ୍ତି। ଆଉ ଆଣ୍ଟି ମୋ କଥା ବିଶ୍ୱାସ ନ କରିକି ମତେ ମାରିଲେ। ମୁଁ ମୋ ସ୍ମାର୍ଟ ବୟକୁ ସବୁ କଥା କହିବି। ହଁ, ମୋ ସ୍ମାର୍ଟ ବୟ ଆସନ୍ତୁ, ମୁଁ ତାଙ୍କୁ ସବୁ କହିବି, ସବୁ।
ଶାନ୍ତ ହେଇଯାଅ, କାନ୍ଦିନି। ତୁନି ହେଇଯା ମଙ୍ଗୁଳା, କାନ୍ଦିନି, ପ୍ଲିଜ ପ୍ଲିଜ
ମୁଁ ହାତ ଉଠେଇବାଟା ଠିକ୍ ହେଲାନି, ହୁଏତ ସିଏ ସତ କହୁଥାଇପାରେ।
କାନ୍ଦୁନି।
ଦେଖ ମଙ୍ଗୁଳା,
ମୁଁ କିଛି ବି ଶୁଣିବିନି, ହେଲା? କିଛି ବି ନୁହଁ। ମଧୁ ଦିଦି, ମତେ ଏଇଠୁ ନେଇକି ଚାଲ। ମୁଁ ଏ ଆଣ୍ଟିଙ୍କ ସହିତ ମୋଟେ କଥା ହେବିନି, ମୋଟେ ନୁହଁ।
ଆଣ୍ଟି, ଆକ୍ଚୁଆଲି ଆରାଧ୍ୟା ମାଡ଼ ଖାଇଲା, ମଜା ଆସିଗଲା। କିନ୍ତୁ ଆରାଧ୍ୟା କଥା ଯଦି ସତ, ତାହେଲେ ରମେଶ ସବୁ ପିଠା ଖାଇଛି।
ୟା ମୁହଁରେ କାକରା ପୁର ଲାଗିଛି, ତାମାନେ ଆରାଧ୍ୟା ଠିକ୍ କହୁଥିଲା। ଏବେ ୟାକୁ ଡାକିକି ପଚାରିବି।
ସକାଳ ହଉ, ୟାକୁ ପଚାରିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।